ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଉଠି ସାରିକି ବର୍ତ୍ତମାନ ମନ୍ଦିର ଟିକେ ଯିବା। ଆପଣମାନେ କେମିତି ଅଛନ୍ତି? ଆଜି ଶୁଭ ସକାଳରେ ମୁଁ ଗୁରୁବାର ଆଜି ଏଇଟା ହେଉଛି ତୃତୀୟ ନମ୍ବର ଗୁରୁବାର। ଆଜି ଟିକେ ମନ୍ଦିର ଯିବା। ମନ୍ଦିରରେ କ'ଣ କରିବ?
ପୂଜା କ'ଣ କରାହବ?
କ'ଣ ମାନସିକ ରଖିବ?
ମାନସିକଟା କ'ଣ କୁହା ହବ ନା?
ମାନସିକ ଏଟା ଓମିଟ୍ ରହିବ ନା। ଠିକ୍ ଅଛି, ଚାଲ ଯିବା ମନ୍ଦିର। ମନ୍ଦିର ବାହାରିଲୁ। ଆଉ ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ପୂଜା ଚାଲିଛି, ପୂଜା। ସେଇ ପକେଇବ ନା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ। ଆଉ ମନ୍ଦିରରେ ଏଠି ମନ୍ଦିର ମାନେ ଜଏଣ୍ଟ ଜଏଣ୍ଟ ମନ୍ଦିର ଅଛି। ଏଠି କପିଳେଶ୍ୱର ଶିବ ମନ୍ଦିର, ଆଉ ସେପଟେ ଗଣେଶ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ବି ଅଛି ଏଥିରେ। ୱେଟ୍ କରିଛୁ, ନନା ଆସୁଛନ୍ତି। ନନା ଏଠି ଆମର ଗଣେଶ ମନ୍ଦିର ଏଠି ଅଛି ସାଇଡ଼୍ରେ, ଆଉ କ'ଣ ରାଧାକୃଷ୍ଣ ମନ୍ଦିର ଅଛି। ନନା ପୂଜା କରୁଛନ୍ତି ଏଠି। ସେଠି ପୂଜା କରିକି ଆସିଲା ପରେ ଏଠି ପୂଜା କରି ଆମେ ୱେଟ୍ କରିଛୁ। ମୋର ବି ଅଫିସ୍ ଟାଇମ୍ ହେଇଗଲାଣି, କିନ୍ତୁ କ'ଣ କରିବା, ପୂଜା ଟିକେ ସାରିକି ତାପରେ ଯିବା ଅଫିସକୁ, ବରଂ ଲେଟ୍ ହେଇଯାଉ ଟିକେ। କ'ଣ କହିବ ଆଜି? ଆଜି ଗୁରୁବାରରେ ହଁ କୁହ ଟିକେ। ହେ। ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓ କ'ଣ ଭିତରେ ଭିତରେ କ'ଣ ଅଛି, ଆଉ ସେୟାର କରିବେ ମୁଁ ଗଲା ପରେ ଅଫିସକୁ। ଆଉ ଇଏ ଆମର ସେୟାର କରିବେ କ'ଣ ଆଜି କରୁଛନ୍ତି। ଆଉ ମୁଁ ଅଫିସରୁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଜି ଲଞ୍ଚରେ ହେଇଛି। ମୁଁ ତ ଆଜି ବ୍ରେକଫାଷ୍ଟ ଆଜି କିଛି କରିବିନି, ଲେଟ୍ ହେଲାଣି, ମୁଁ ଅଫିସ୍ ପଳେଇବି, ବାଟରେ କେଉଁଠି ଆଜି ଖାଇଦେବି। ମୁଁ ଆସିଲା ପରେ ଆପଣଙ୍କ ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ ଆପଣମାନେ ଲାଗିକି ରହିଥିବେ। ମୁଁ ଆସିଲେ ଆପଣଙ୍କ ସହିତ ବାକି ସେୟାର କରିବି ବାକି ଜିନିଷ। ଏ ହେଉଛି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ରାଧାକୃଷ୍ଣ ଠାକୁର କେମିତି ହେଇଛନ୍ତି।
ରାଧାକୃଷ୍ଣ ମନ୍ଦିରର ବ୍ୟାକ୍ ସାଇଡ୍, ମାନେ ତାର ବାଉଣ୍ଡ୍ରି, ମାନେ ମନ୍ଦିରକୁ ଛୋଟ ମନ୍ଦିରଟେ, କିନ୍ତୁ ତାକୁ ବାଉଣ୍ଡ୍ରି କରାହେଇଛି ସତେକି ଯେମିତି ବାଉଁଶ ଟାଇପ୍ର କରାହେଇଛି, କିନ୍ତୁ ଇଏ ହେଉଛି ଡିଜାଇନ୍ କରାହେଇଛି ସାଇଡ଼୍ରେ, ଭଲ ହିଁ କରାହେଇଛି। ଛାତ ରଙ୍ଗ କରାହେଇଛି, ଚାଳ ଦେଖାହେଉଛି, ବାଉଁଶ କରାହେଇଛି। ଇଏ ହେଲା ଗଣେଶ ମନ୍ଦିର, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ସେଠି ହେଉଛି ସାମ୍ନାରେ ଶିବ ମନ୍ଦିର।
ହାଏ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଏବେ ଆସି ରୁମ୍ରେ ପହଞ୍ଚିଲୁ। ଆଜି ତ ଗୁରୁବାର, ମୁଁ ସକାଳେ ବ୍ରେକଫାଷ୍ଟରେ କିଛି ବି ତିଆରି କରିନାହିଁ। ସେ ତାଙ୍କର ନ ଖାଇକି ପଳେଇଗଲେ, ବାଟରେ ଏକ ଦୋକାନରେ ଖାଇଦେବେ ସେ। ଆଉ ମୁଁ ଏଇ ବୁଟ ଛତୁ ଗୋଳେଇକି ରଖିଛି ପାଣିରେ, ସେୟାକୁ ଏବେ ମୁଁ ଖାଇବି।
A few moments later.
Friends, ଆମର ଛୁଆ ଆଜି ଆମର ଖାଉଛନ୍ତି ରୁଟି ଆଉ ଭଜା, ସାଲାଡ଼। ଆଜି ଗୁରୁବାର, ସେଥିପାଇଁ ଆଉ ତାଙ୍କର ଆଜି ରୁଟି। ମୁଁ ଆଜି ଟିକେ ରୁଟି ଖାଇଲିନି, କାରଣ ମୁଁ ଟିକେ ପଖାଳ ଖାଇଦେଲି ଭଜା ସହିତ। ଆଉ ସିଏ ଖାଉଛନ୍ତି ରୁଟି କି ଭଜା ଆଉ ବିନା ପିଆଜରେ ନା?
ଜିରା।
ସବୁ ଜିରା ଫୁଟଣ ଦେଇକି ନା? ଠିକ୍ ଅଛି। ଡାଲମା ଟିକେ କରିଦିଅନ୍ତୁ ସିନା। ଡାଲମା କରିଦେଇଥିଲେ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଶୁଖିଲା ହେଇଯାଉଛି ନା। କେମିତି ଲାଗୁଛି?
ବଢ଼ିଆ।
ହୁଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥିବେ ସବୁବେଳେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆଉ ଆପଣଙ୍କ ସହିତ ବହୁତ ଭିଡ଼ିଓ ସେୟାର କରାଯିବ। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କଲେ ଆମକୁ ଭଲ ଲାଗିବ। ଆହୁରି ଆମକୁ ଏତେ ଏନର୍ଜି ଆସିବ ଯେ ଭିଡ଼ିଓ କରିବା ପାଇଁ, ଯେ ଆମକୁ ମାନେ ଆମ ଫ୍ରେଣ୍ଡସ୍ ମାନେ ଆମକୁ ଏମିତି ସପୋର୍ଟ କରୁଛନ୍ତି, ଭିଡ଼ିଓ ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି। ଆମକୁ ଭିଡ଼ିଓ ଡେଲି ଅପଲୋଡ଼ କରିବା ପାଇଁ ଆମକୁ ଭଲ ଲାଗିବ।
ଆଉ ଫ୍ରେଣ୍ଡସ୍, ଏମିତି ମୋ ଭିଡ଼ିଓକୁ ଟିକେ ସବୁବେଳେ ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓକୁ ନୂଆ ନୂଆ ଫ୍ରେଶ୍ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।